ଅର୍ଚ୍ଚନା ହନିଟ୍ରାପ ଓ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। 48 ଘଣ୍ଟା ଭିତରେ ସମ୍ପୃକ୍ତ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ସବ୍ ଡିଭିଜନ ଏବଂ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ। 31ରେ ନବୀନ ନିବାସ ଘେରାଉ ଚେତାବନୀ। ଜବାବ ରଖିଲା ବିଜେଡି। ମଞ୍ଚେଶ୍ୱର ଥାନା ଆଇଆଇସିଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ରାଜ୍ୟ ଛାତ୍ର କଂଗ୍ରେସର ଡିସିପି ଅଫିସ ଘେରାଉ। ରୂପାଲିରୁ ବାଣୀବିହାର ଛକ ପର୍ଯ୍ୟନ୍ତ ରାସ୍ତା ଅବରୋଧ। ଆଇଆଇସିଙ୍କୁ ନିଲମ୍ବନ ଦାବି। ବଙ୍ଗମୁହାଁ ହେବ ସମ୍ଭାବ୍ୟ ବାତ୍ୟା। ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟାଉଛି ବଳ। ପ୍ରଭାବରେ ଆସନ୍ତାକାଲିଠୁ ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। ଝଲସୁଛି ଅଯୋଧ୍ୟା। ଦୀପାବଳି ପାଇଁ ନବବଧୂ ପରି ସଜେଇ ହୋଇଛି ଶ୍ରୀରାମଙ୍କ ଜନ୍ମଭୂମି। କିଛି ସମୟ ପରେ ଦୀପୋତ୍ସବ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାମ ମନ୍ଦିର କାର୍ଯ୍ୟର ଅନୁଧ୍ୟାନ ସହିତ କରିବେ ପୂଜାର୍ଚ୍ଚନା। ସରଜୁ ନଦୀ କୂଳରେ ଲାଗିବ 18 ଲକ୍ଷରୁ ଅଧିକ ଦୀପ। ଦୀପାବଳି ପାଇଁ ସବୁଠି ଉତ୍ସାହ। ଜାମ୍ମୁ କାଶ୍ମୀରର ଅଖନୁର ସେକ୍ଟରରେ ଦୀପାବଳି ପାଳିଲେ ସେନାର ଯବାନ। ପୁଞ୍ଚର 10,000 ଫୁଟ ଉଚ୍ଚତାରେ ବରଫାବୃତ ଅଞ୍ଚଳରେ ମିଠା ଖୁଆଇ କଲେ ସେଲିବ୍ରେସନ। ଦେଶବାସୀଙ୍କୁ ଜଣାଇଲେ ଦୀପାବଳି ଶୁଭେଚ୍ଛା।